ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ, ପୂର୍ବତନ ପୋଲିସ ଅଧୀକ୍ଷକ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିବେ ଏବଂ ପଦ୍ମନାଭ ହୋତା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେବେ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏ ଘଟଣା ଆସୁଛି ସାମ୍ନାକୁ, ଜଣେ ଡ୍ରାଇଭର ଯିଏକି ଗାଡ଼ି ଚଲାଉଥିଲେ, ତାଙ୍କର ପେସା ଥିଲା ଗାଡ଼ି ଚଲାଇବା, ପରବର୍ତ୍ତୀ ସମୟରେ ସେ ନିଶା ବେପାରୀ, ନିଶା ବ୍ୟବସାୟ କରିଛନ୍ତି, ଗଞ୍ଜେଇ ଚାଲାଣ ଠାରୁ ଆରମ୍ଭ କରିକି ଅନେକ ନିଶା କାରବାରରେ ସେ ସମ୍ପୃକ୍ତ ହୋଇଛନ୍ତି ଏବଂ ପରିଶେଷରେ ଜଣାପଡ଼ୁଛି ସିଏ କୋଟି କୋଟି ଟଙ୍କା ସେଥିରୁ ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ଏଠି ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି, ଯେଉଁମାନେ ନିଶା କାରବାରକୁ ରୋକନ୍ତି, ଯେଉଁମାନେ ଧରପଗଡ଼ କରନ୍ତି, ସେମାନଙ୍କର ଭୂମିକାକୁ ନେଇକି ପ୍ରକୃତରେ ଏଇ ଦିଗକୁ ଯଦି ଆମେ ଦେଖିବା, ଆପଣ କହିପାରିବେ କି ଉଚିତ କାର୍ଯ୍ୟାନୁଷ୍ଠାନ ହେଇଥିବ ପୂର୍ବରୁ ଯେବେ ବି ସେ ଧରା ପଡ଼ିଥିବେ?
ନାଇଁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ଇଏ ଯେଉଁ ଗଞ୍ଜେଇ ହଉ ବା ଯେକୌଣସି ନିଷିଦ୍ଧ ଦ୍ରବ୍ୟ ହଉ, ଯେତେବେଳେ ସ୍କେୟାରସିଟି ଆସେ ସେତେବେଳେ ତାର ଫାଇଦା ନିଅନ୍ତି କିଛି ଲୋକ ଏବଂ ସେମାନଙ୍କୁ ଉପରେ ଯେଉଁ ନଜର ରଖିବା କଥା, ଅବକାରୀ ବିଭାଗ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ଆପଣଙ୍କର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କଥା କୁହନ୍ତୁ, ଯେ ଯେହେତୁ ଏ ବ୍ୟବସାୟଟିରେ ଲାଭ ବହୁତ ଏବଂ କହିପାରିବା ପରିଶ୍ରମ ବହୁତ କମ୍ ଥାଏ।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ଯଦି ଜଣେ ଲୋକ ଏଠି ଆପଣଙ୍କ ବର୍ତ୍ତମାନ ଗୋଟିଏ ଯାହା କହୁଛନ୍ତି, ଗୋଟେ ଡ୍ରାଇଭର ଏ ପେଶାରେ ଯେଉଁମାନେ ଦିନକୁ ଦୁଇ ଓଳି ଖାଉନଥିଲେ ସେମାନଙ୍କ ପାଖରେ ମଧ୍ୟ ଦୁଇ ଦୁଇଟି କୋଠା ଅଛି।
ହୁଁ ହୁଁ
କାହିଁକି ନା ଇଏ ଗୋଟିଏ ରିସ୍କ ଥିଲେ ମଧ୍ୟ ଏଥିରେ ପଇସାଟା ବହୁତ ଥାଏ।
ହୁଁ ହୁଁ ଆଚ୍ଛା।
ଯଦି ଗଞ୍ଜେଇ ଚାଷ କରାଗଲା ସେଥିରେ ଲାଭ ଅଛି, ଗଞ୍ଜେଇ ଚାଷ ପାଇଁ ଯେଉଁମାନେ ପଇସା ଖଟେଇଲେ ପୁରା ପ୍ରୋତ୍ସାହନ ଦେଲେ ତାଙ୍କର ମଧ୍ୟ ଲାଭ ଅଛି।
ହୁଁ ହୁଁ
ଗଞ୍ଜେଇ ଯେତେବେଳେ ପ୍ରଡ଼କ୍ଟ ହେଇକି ବିଭିନ୍ନ ଜାଗାକୁ ଯାଉଛି, ଟ୍ରକ୍ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ମାଧ୍ୟମରେ, ସେଠି ମଧ୍ୟ ହେଉଛି।
ହୁଁ ହୁଁ
ଏବଂ ତା ସଙ୍ଗେ ମଧ୍ୟ ଯେଉଁ ସରକାରୀ କର୍ମଚାରୀମାନେ ଏମାନଙ୍କୁ ଫେସିଲିଟେଟ୍ କରୁଛନ୍ତି ସେମାନଙ୍କ ମଧ୍ୟ ହାତ ଏଥିରେ କିଛି ହେଉଛି, ପଇସା ପାଉଛନ୍ତି ସେମାନେ।
ରାଇଟ୍ ରାଇଟ୍।
ତେଣୁ କଥା ହେଉଛି ଯେ ଆଜି ଆମେ ଯେଉଁ ଜିନିଷଟା ଦେଖୁଛୁ, ଇଏ ଅତୀତ ଦିନମାନଙ୍କରେ ଆମେ ଦେଖିବା ଯଦି ଆମେ କେବଳ ଜଣେ ଲୋକକୁ ଆମେ ଅଟକେଇ ଦେଉଛେ ଏବଂ ତା ନାଁରେ ଯେପରିକି ଆପଣଙ୍କର କହିପାରନ୍ତି NDPS act ହେଉ ବା ଯାହା ଲୋକାଲ୍ ଆକ୍ଟ ଅଛି, ସେଥିରେ ଆମେ ତାଙ୍କୁ ଗିରଫ କରିଦେଉଛୁ ଏବଂ ସେ କିଛି ଦିନ ପରେ ମଧ୍ୟ ଜାମିନରେ ପାଇଯାଉଛନ୍ତି, କିନ୍ତୁ ତାପରେ ଆମେ ଟ୍ରାକ୍ ରଖିନୁ।
ହୁଁ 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 ଆଜ୍ଞା।
ଏବଂ ଯେଉଁ ଲୋକଟି ଗୋଟିଏ ଆପଣ କହୁଛନ୍ତି ଡ୍ରାଇଭରରୁ ଆଜି କୋଟିପତି ହେଇପାରିଲା, ସେ ଗୋଟେ ଦିନରେ ବା ଗୋଟେ ମାସରେ କି ଗୋଟେ ବର୍ଷରେ ହେଇନଥିବ।
ହୁଁ
ଯଦି ଆମେ ସେଇ ଯେତେବେଳେ ପ୍ରଥମେ ଯେଉଁ ଡ୍ରାଇଭର ପେସା କରୁଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଡ୍ରାଇଭରର ଫାଇଦା ନେଇକି ସେ କିଛି ଗଞ୍ଜେଇ ଚାଲାଣ କଲା, ଯଦି ସେଇଠୁ ଆମେ ତାକୁ ଅଟକେଇ ଦେଇ ପାରିଥାନ୍ତେ, ଖାଲି ଏଇ କଥା ନୁହଁ, ସବୁ ଜାଗାରେ ଗଞ୍ଜେଇ ଚାଷଠୁ ଆରମ୍ଭ କରି ତାର ହାରଭେଷ୍ଟିଂଠୁ ଆରମ୍ଭ କରି ସେଠି ପଇସା ଖର୍ଚ୍ଚ ଥିବା ଲୋକଠୁ ଆରମ୍ଭ କରି ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଥିବା କରି ଜମି ମାଲିକ, କାହିଁକିନା ଆପଣ ଯଦି NDPS ଆକ୍ଟକୁ ଯିବେ ସେଥିରେ ସମସ୍ତେ ପନିସମେଣ୍ଟ ଅଛନ୍ତି ଏବଂ ଏପରି ଗୋଟେ ଚାପ୍ଟର ଅଛି ଯେଉଁଠିକି 30ଟି କେବଳ ସେକ୍ସନ୍ ଅଛି କେବଳ ପନିସମେଣ୍ଟ ପାଇଁ।
ହୁଁ ହୁଁ ରାଇଟ୍। ହୁଁ
ଆପଣଙ୍କର ଯେଉଁ କଥାଟି ଆଜି ଆପଣଙ୍କ ଉଠୁଛି ପଡ଼ୁଛି ଆପଣ ଦେଖିବେ ସେଥିରେ ମଧ୍ୟ ସମ୍ପୃକ୍ତି ଅଛି।
ହୁଁ
ତେଣୁ ଏ ଯେଉଁ ଆପଣ କହିଲେ ନିଶ୍ଚିତ ଭାବେ କିଛି ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାର କର୍ମଚାରୀ ଅଛନ୍ତି, ସେମାନେ ଚେଇଁ ଶୋଇଲା ପରିକା ବେଳେବେଳେ କାମ କରିଥାନ୍ତି।
ରାଇଟ୍।
ତେଣୁ ଆଜି ଏଇ ଯେଉଁ ଲୋକଟି ପ୍ରଥମ ଥର ଭାବେ ଗଞ୍ଜେଇ ଧରନ୍ତୁ ଏଇ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଗଞ୍ଜେଇ ପାର କରିଦେବା ପାଇଁ 5 ଟଙ୍କା ପାଉଥିଲା ଏବଂ ଦେଖିଲା ଯେ ଏଇ କାମଟି ବହୁତ ସହଜରେ ହେଇଯାଉଛି, ତେଣୁ ସେ ଆସ୍ତେ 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 ତାର ଦାମ ବି ବଢ଼ିଲା ଏବଂ ତାର ଯେଉଁ ଗଞ୍ଜେଇକୁ କରିଥିବା ଗଞ୍ଜେଇର କ୍ୱାଣ୍ଟିଟି 5 କେଜିରୁ ତାକୁ ସେ 50 କେଜି କଲା, ପରବର୍ତ୍ତୀ ଅବସ୍ଥାରେ ଟ୍ରକ୍ ଟ୍ରକ୍ ଗଞ୍ଜେଇର ବ୍ୟବସ୍ଥା କଲା।
ହୁଁ ହୁଁ
ତେଣୁ କିଛି ଲୋକ ରିସ୍କ ନେଇକି ପଇସା ଆଦାୟ କରୁଛନ୍ତି, କିନ୍ତୁ ଆମେ ଯେଉଁ କଥାଟା କହୁଛୁ, ଏତେ କଡ଼ା ଆଇନ ଥିଲେ ମଧ୍ୟ, ଏତେ କଡ଼ା କଟକଣା ଥିଲା ପରେ ମଧ୍ୟ କିପରି ଭାବରେ ଲୋକମାନେ ଏ ପେସା ଭିତରେ ଜଡ଼ିତ ଅଛନ୍ତି।
ହୁଁ ହୁଁ
ଏବଂ ଯେଉଁ କଥା ଆମେ ଦେଖିବା ଯେ ଏଠି ତ କେବଳ ଆପଣ ଗଞ୍ଜେଇକି ଦେଖିଲେ, ତାପରେ ପରବର୍ତ୍ତୀ ଅବସ୍ଥାରେ ବ୍ରାଉନ୍ ସୁଗାରକୁ ଯାଆନ୍ତୁ, ଯାହାର ମୂଲ୍ୟ ଯଦି ଆମେ କରିପାରିବା ଗୋଟିଏ କେଜିର ବ୍ରାଉନ୍ ସୁଗାର ମୂଲ୍ୟ ବର୍ତ୍ତମାନ କୋଟିଏ ଟଙ୍କାରୁ ଅଧିକ।
ଓକେ ଓକେ। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ପଦ୍ମନାଭ ହୋତା ଆମର ପ୍ରତିନିଧି ଯୋଡ଼ି ହୋଇସାରିଛନ୍ତି, ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଟିକେ ପଦ୍ମନାଭ, ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହୁଁଛି। ନିର୍ଦ୍ଦିଷ୍ଟ ଭାବେ ଆକବର ଖାନର କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପ୍ରଥମ ଘଟଣା ଧରା ପଡ଼ିବାର କୁହାଯାଇପାରିବ ନା ପୂର୍ବରୁ ତା ଉପରେ ସନ୍ଦେହ ଥିଲା, ତାକୁ ଧରାଯାଇଥିଲା, ନା ଆମେ ଏକଥା କହିବା ସେ ଲଗାତାର ଭାବେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲା କିନ୍ତୁ କେହି ତାକୁ ଧରିପାରୁନଥିଲେ ବା ତା ବିଷୟରେ ଜାଣିପାରୁନଥିଲେ?
ନିହାତି ଭାବରେ ଶ୍ରୀବତ୍ସ, ଆପଣ ଯେପରି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ ଆକବର ଖାଁ ନାଁରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଗରୁ ମଧ୍ୟ ମାମଲା ଥିଲା, ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ କୋଉଠି ନା କୋଉଠି ପୋଲିସ ମଧ୍ୟ ସବୁ ଜାଣୁଥିଲା, କିନ୍ତୁ କିଛି ନ ଜାଣିବାର ଅଭିନୟ କରୁଥିଲା। ଆଉ ପୋଲିସର ହାତ ଯଦି ନଥିଲେ ଏତେ ଦିନ ବର୍ଷ ବର୍ଷ ହେବ ଜଣେ ଗଞ୍ଜେଇର ସାମ୍ରାଜ୍ୟ କରିପାରିବନି। ତା ସହିତ ଜଣେ ସାମାନ୍ୟ କାର୍ ଡ୍ରାଇଭରରୁ ଆଜି ଯେଉଁ ଗଞ୍ଜେଇ ମାଫିଆ ଯେପରି ଭାବରେ କୋଟି କୋଟି ଟଙ୍କା ଯେପରି ଭାବରେ ସେ ତାର ଆୟ କରିଛି ଏବଂ ବହୁତ ତାର ସମ୍ପତ୍ତି ଥିବା ବର୍ତ୍ତମାନ ଠାବ କରାଯାଇଛି, ତାହା ସମ୍ଭବ ହୋଇନଥାନ୍ତା। ଆଉ ଗୋଟେ ତାଜା ଅପଡେଟ୍ ମଧ୍ୟ ଦେବାକୁ ଚାହିଁବି, ଛତିଶଗଡ଼ ପୁରୀର ଯେଉଁ ରହିଛି ନଗରନାର ପୋଲିସ ବର୍ତ୍ତମାନ ଆକବର ଖାଁକୁ ବର୍ତ୍ତମାନ ନେଇଯାଇଛି, ଛତିଶଗଡ଼କୁ ବର୍ତ୍ତମାନ ତାକୁ ନିଆଯାଇଛି। କିନ୍ତୁ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି, ଆକବର ଖାଁର ଯେଉଁ ଘରକୁ ରେଡ୍ ମାରିଥିଲେ ଉଭୟ ଜୟପୁରର ସଦର ପୋଲିସ ଏବଂ ଯେଉଁ ନଗରନାର ପୋଲିସ ଯେଉଁ ମିଳିତ ରେଡ୍ ମାରିଥିଲେ, ଆପଣ ସେ ଟିକେ ସେଇ ବିଲ୍ଡିଂକୁ ମଧ୍ୟ ଦେଖନ୍ତୁ, ଆପଣଙ୍କର ଆଖି ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖୁସି ହେଇଯିବ, ଲାଖିଯିବ ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଏଇ ହେଉଛି ସେ ଆକବର ଖାଁର ଯେଉଁ ଘର। ଜଣେ ସାମାନ୍ୟ କାର୍ ଡ୍ରାଇଭର ସେ କିପରି ଭାବରେ ଦେଖନ୍ତୁ ଚାରିତାଲା ବିଲ୍ଡିଂ ଯେଉଁ ବିଶିଷ୍ଟ ଏଇ ଯେଉଁ ରହିଛି ଘର, ଏଇ ଯେଉଁ ବିଲ୍ଡିଂ ଟିକେ ସେ ତିଆରି କରିଛି, ଏଇଟା ହେଉଛି ନବ ନିର୍ମିତ ଗୋଟେ ବିଲ୍ଡିଂ। ଏଠାରେ କିଛି ଲୋକ ମଧ୍ୟ ଭଡ଼ା ରହୁଛନ୍ତି ଆଉ କିଛି କାମ ମଧ୍ୟ ଚାଲିଛି। ସହଯୋଗୀ ରାଜଙ୍କୁ କହିବି ଟିକେ ଟ୍ରାଇପଡ଼ରୁ ସେ କ୍ୟାମେରା ମଧ୍ୟ ବାହାର କରି ଆମେ ଟିକେ ଯାଇକି ଟିକେ ଫ୍ରଣ୍ଟରୁ ମଧ୍ୟ ଦେଖିବା, କାହିଁକିନା ଯେତେବେଳେ ପୋଲିସ ମଧ୍ୟ ଆସିଥିଲେ ଛତିଶଗଡ଼ର ଏବଂ ଯେଉଁ ରହିଛନ୍ତି ଓଡ଼ିଶାର ପୋଲିସ ଯେତେବେଳେ ଆସିଥିଲେ, ସେମାନେ ମଧ୍ୟ ଯେତେବେଳେ ଯାଇଥିଲେ ରେଡ୍ ମଧ୍ୟ ମାରିଥିଲେ। ସେହି ସମୟରେ କିନ୍ତୁ ଘରର ଯେହେତୁ ତାଲା ପଡ଼ିଥିଲା, ତେଣୁ ଲୋକ ଯେଉଁ ରହିଛନ୍ତି ପୋଲିସ ମଧ୍ୟ ଭିତରକୁ ସେମାନେ ଯାଇପାରିନଥିଲେ। କିନ୍ତୁ ଆମେ ଯାହା ଝରକା ବାଟରୁ ମଧ୍ୟ ଦେଖିଥିଲୁ, ଏତେ ସୁନ୍ଦର କାରୁକାର୍ଯ୍ୟ ଭିତରେ ହେଇଛି, ଏତେ ଇଣ୍ଟେରିୟର ହେଇଛି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆପଣ ଯଦି ବଜାର ମୂଲ୍ୟ ଯଦି ଜୟପୁର ଯଦି ମାର୍କେଟ ଭ୍ୟାଲୁ ଦେଖିବା, ଇଏ ହେଉଛି ପାୱାର ହାଉସ୍ କଲୋନୀର ଘର, ସେଇ ଆକବର ଖାଁର ପାୱାର ହାଉସ୍ କଲୋନୀ ଘର ନୂଆ କରି ଏଇଟା ତିଆରି କରାଯାଉଛି।
ଆଚ୍ଛା।
ଆଉ ଏଇ ଆର ଯଦି ବଜାର ମୂଲ୍ୟ ଦେଖିବା, ପାଖାପାଖି 2ରୁ 3 କୋଟି ଟଙ୍କା ହେବ। ଗୋଟେ ସାମାନ୍ୟ କାର୍ ଡ୍ରାଇଭର କିପରି ଭାବରେ ଗଞ୍ଜେଇର ଚୋରା କାରବାରର ଏତେ ବଡ଼ ବାଦଶାହ ସେ ପାଲଟିଗଲା, ପୋଲିସ କାହିଁକି ଜାଣିପାରିଲାନି?
ହୁଁ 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 ରାଇଟ୍।
ତେଣୁ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେଣୁ ପୋଲିସର କୋଉଠି ନା କୋଉଠି ଗୋଟେ ମିଲି ଭଗତ ଥିବ ବା।
ନିଶ୍ଚିତ ଭାବେ ପଦ୍ମନାଭ, ଆପଣ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି ତାର ଦୁଇଟି ଆଧାର ଆସୁଛି। ପ୍ରଥମ କଥା ତ ଆପଣ ବାରମ୍ବାର ଏକଥା କହୁଛନ୍ତି ଯେ ଜଣେ ସାମାନ୍ୟ ଡ୍ରାଇଭର ସିଏ କେମିତି ଏତେ ବଡ଼ ଏକ ଅଟ୍ଟାଳିକା ତିଆରି କରିପାରିଲା। ଯଦି ସେ ସତ୍ ଉପାୟରେ ଉପାର୍ଜନ କରୁଛି, ରୋଜଗାର କରୁଛି, ତାହେଲେ ଏତେ ବଡ଼ ଅଟ୍ଟାଳିକା କଲେ କୌଣସି ଅସୁବିଧା ନାହିଁ, ଯଦି ସେ ରୋଜଗାର ଠିକ୍ ବାଟରେ କରୁଛି। ଯଦି କୌଣସି ଅସତ୍ ମାର୍ଗରେ ଯାଇକି ସେ ରୋଜଗାର କରୁଛି ଏବଂ ସେଇଭଳି ପଇସାରେ ସେ ଏଭଳି ଅଟ୍ଟାଳିକା ତିଆରି କରୁଛି, ତାହେଲେ କୋଉଠି ନା କୋଉଠି ଏକଥା ଆଦୌ ଆଇନ ସଙ୍ଗତ ହେବ ନାହିଁ ଏବଂ ସନ୍ଦେହ ସେଇ ଆଧାରରେ ତିଆରି ହେଉଛି ଯେଉଁ ସନ୍ଦେହ ଆପଣ ତିଆରି କରୁଛନ୍ତି ଯେ ବ୍ୟବସାୟ ବା ତାଙ୍କର ପେସା ହେଉଛି ଡ୍ରାଇଭିଂ ବା ଗାଡ଼ି ଚାଳନା କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ତାହେଲେ ସେ ଏତେ ବଡ଼ ସମ୍ପତ୍ତିର ମାଲିକ କେମିତି ହେଇପାରୁଛନ୍ତି? ତେଣୁ ସେଇ ଆଧାରରେ ଯେତେବେଳେ ଆମେ ତାଙ୍କର ପୁରା ହିଷ୍ଟ୍ରିକୁ ଦେଖୁଛେ, ପୁରା ତାଙ୍କର ପୃଷ୍ଠପୋଷକତା କେଉଁଠି ରହୁଛି, ତାଙ୍କ ପୃଷ୍ଠଭୂମି କେଉଁଠି ରହୁଛି, ଆକୁ ଦେଖୁଛେ, ତାହେଲେ ତାଙ୍କ ପାଖରେ ଗଞ୍ଜେଇ ଚାଲାଣର ଗୋଟେ ବଳିଷ୍ଠ ଆଧାର ସାମ୍ନାକୁ ଆସୁଛି। ଏବଂ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ଏଇ ବ୍ୟକ୍ତିଙ୍କୁ ପୂର୍ବରୁ ଧରାଯାଇଥିଲା କି ନାହିଁ, ଯଦି ଧରାଯାଇଥିଲା କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଏବଂ ଆପଣଙ୍କ ମତରେ ବା ଆପଣଙ୍କ ତଥ୍ୟ ଯାହା କହୁଛି ଯେ ପୁଣି ଥରେ ଆମେ କହିପାରିବା ଯେ ପୋଲିସର ନିଷ୍କ୍ରିୟତା, ପୋଲିସ ବାରମ୍ବାର ତାଙ୍କୁ ଧରିଛି ଏବଂ ଛାଡ଼ିଛି, ତାର ସୁଯୋଗ ନେଇକି ସେ ଏତେ ବଡ଼ ସମ୍ପତ୍ତି କରିବାରେ ସକ୍ଷମ ହୋଇପାରିଛନ୍ତି। ଯଦିଓ ଆମକୁ ଦେଖାଯାଉଛି ଆଖି ଆଗରେ ଯେ ଏତେ ବଡ଼ ଅଟ୍ଟାଳିକା ସେ ତିଆରି କରିଛନ୍ତି, କିନ୍ତୁ ଏ ଅଟ୍ଟାଳିକାର ସିଂହଭାଗ ଅଂଶ ପୋଲିସ ବାବୁମାନଙ୍କ ପକେଟକୁ ମଧ୍ୟ ଯାଇଥାଇପାରେ, ଆକୁ ମଧ୍ୟ ଅଣଦେଖା ବା ଏଡ଼େଇବା ସମ୍ଭବପର ନୁହେଁ। ମୋ ସହିତ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ, ପୂର୍ବତନ ପୋଲିସ ଅଧୀକ୍ଷକ ବା ପୋଲିସ ଏସ୍ପି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ଆପଣଙ୍କର ମତ ଚାହିଁବି, ଜଣେ ଲୋକ ଗଞ୍ଜେଇ ବେପାର କରିକି କୋଟି କୋଟି ଟଙ୍କା ରୋଜଗାର କରିବା ସମ୍ଭବପର ହେଇପାରୁଛି କେମିତି? ଦକ୍ଷ ପୋଲିସମାନଙ୍କ ଉପସ୍ଥିତିରେ, ପୋଲିସ ପ୍ରଶାସନର କଡ଼ା ନଜର ଭିତରେ ଏହା କେମିତି ସମ୍ଭବପର ହେଇପାରୁଛି?
ସେଇଟା ଆପଣ ଯୋଉ ପୋଲିସକୁ ଆକ୍ୟୁଜେସନ କରୁଛନ୍ତି ସେଇଟା ନୁହଁ।
ହୁଁ
ପୋଲିସ ତାର କର୍ତ୍ତବ୍ୟ କରୁଛି ଏବଂ ପୋଲିସ ଯେତିକି ଆଇନର ପରିସୀମା ଭିତରେ ତାକୁ ଯେତିକି କରିବା କଥା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ହୁଁ ଆଚ୍ଛା।
ବର୍ତ୍ତମାନ ଯଦି ଆପଣଙ୍କର ଯୋଉ ଅଟ୍ଟାଳିକା ବିଷୟରେ କହୁଛନ୍ତି, ତା ପାଇଁ ଯଦି ପ୍ରକୃତରେ ପ୍ରମାଣ ଆସିବ, ତେବେ ଆମର ଯୋଉ ପୋଲିସ ସଂସ୍ଥା ଯୋଉ ଯିଏ କରୁଛି ତା ବିରୁଦ୍ଧରେ ତଦନ୍ତ, ସିଏ ନିଶ୍ଚିତ ଭାବରେ କୋର୍ଟକୁ ପରମିଶନ ମାଗିବ ଯେ 68 NDPS actor 68 section ଅନୁସାରେ କୋର୍ଟକୁ ତାର ସମ୍ପତ୍ତି ଯଦି ତା ନାଁରେ ଅଛି ତାକୁ ବାଜ୍ୟାପ୍ତି କରିବା ପାଇଁ ସିଏ କୋର୍ଟକୁ ଇଏ ମାଗିପାରିବ।
ହୁଁ ହୁଁ ଆଜ୍ଞା। ହୁଁ ରାଇଟ୍ ରାଇଟ୍। Sir, ରାଇଟଲି ଆପଣ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ମୁଁ ଟିକେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଏବଂ ଆପଣ ଯେଉଁ କଥା କହୁଛନ୍ତି କୋଉଠି ନା କୋଉଠି ମୁଁ ଆପଣଙ୍କ ସହିତ ସହମତ ହେଇପାରୁନି।
ଏବଂ ଯଦି ସିଏ ଏଥିରେ ସମ୍ପୃକ୍ତ ଅଛି।
ପୋଲିସର କର୍ତ୍ତବ୍ୟ ନିଷ୍ଠା ପ୍ରତି ସ୍ୱାଭାବିକ ଏ ପ୍ରଶ୍ନ ଉଠୁଛି। NDPS act ବା Narcotic Drugs and Psychotropic Substance Act 1985ର ଆଧାରକୁ ଯଦି ଆମେ ଦେଖିବା, ତାହେଲେ ଆଇନ କେବେଠାରୁ ଅଛି, କିନ୍ତୁ ପୋଲିସ ତା ଉପରେ କେତେ ଗୁରୁତ୍ୱ ରଖିଛି? ଏନ୍ଡିପିଏସ୍ରେ ଏଇ ବ୍ୟକ୍ତିଙ୍କୁ ପୂର୍ବରୁ ବୁକ୍ କରାଯାଇଛି ନା ତାଙ୍କୁ ଖାଲି ଯେତିକି ଗଞ୍ଜେଇ ଧରାଯାଇଛି ଠିକ୍ ଅଛି ତାକୁ ଛାଡ଼ି ଦିଆଯାଇଛି, ତାର କିଛି ଅଂଶ ପୋଲିସ ବାବୁଙ୍କ ପକେଟ୍ ଭିତରକୁ ଯାଇଛି? ଏ ସନ୍ଦେହ ଆସିବା ସ୍ୱାଭାବିକ ନା ଅସ୍ୱାଭାବିକ ଆପଣ କହିଦିଅନ୍ତୁ ଆଗ।
ଏଇଟା ପୁରା ଅସ୍ୱାଭାବିକ।
ଆଜ୍ଞା।
କୌଣସି ମାତ୍ରାରେ କେବେ ପୋଲିସ ଏପରି କାମ କରିବ ନାହିଁ ଧରିକି।
ଆଚ୍ଛା, ତାହେଲେ ଯଦି ଏଇଟା ଅସ୍ୱାଭାବିକ ଆପଣ ବୋଲି କହୁଛନ୍ତି, ତାହେଲେ ଯଦି ଏଇ ବ୍ୟକ୍ତିଙ୍କୁ ଏନ୍ଡିପିଏସ୍ ଆକ୍ଟରେ ବୁକ୍ କରାଯାଇଥାନ୍ତା, ଏହା କ'ଣ ସମ୍ଭବପର ହେଇପାରିଥାନ୍ତା? ଏତେ ବଡ଼ ସମ୍ପତ୍ତି ଠିଆ କରିବା, ଏତେ ସମୟ ଧରିକି କାରବାରକୁ ଜାରି ରଖିବା, ଏହା କ'ଣ ସମ୍ଭବପର ହେଇପାରିଥାନ୍ତା ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ?
ଶୁଣନ୍ତୁ, NDPS Act is such act ଯୋଉଥିରେ ବହୁତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଅଛି ତା ଆକ୍ୟୁଜ ବିରୁଦ୍ଧରେ।
ହଁ, ରାଇଟ୍ Right,
Minimum punishment is more than 20 years ବି ହେଇପାରିବ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ସେଥିପାଇଁ ଏଥିରେ ସବୁବେଳେ ଜୁଡିସିଆରୀ ଦେଖେ
ହଁ,
ଇଏ ଇନଭେଷ୍ଟିଗେସନଟା ପ୍ରପରଲି ହେଇଛି ନା ନାହିଁ।
ଆଚ୍ଛା,
ଆମର ଏନଡିପିଏସ୍ ଆକ୍ଟରେ ଯୋଉ ପୋଲିସ କେସ୍ କରୁଛି, ତା ପାଇଁ ସ୍ପେସିଫିକ ଆମେ ଦଉଛୁ ଅଫିସର ମାନଙ୍କୁ ଟ୍ରେନିଂ,
ହଁ, ଆଚ୍ଛା,
ଯୋଉଟା କି ଏବେ ବହୁତ କେସରେ ଆମେ ସକ୍ସେସ ହଉଛୁ।
ଓକେ,
ଇନିସିଆଲ ପିରିୟଡରେ ଯେତେବେଳେ କେସ୍ ଗୁଡାକ ନଉଥିଲେ ଆଇଓ ମାନେ, ସେତେବେଳେ ପରଫେକ୍ଟଲି ଜାଣୁନଥିଲେ ଆଇନର ଏଫିକେସିଟା କିପରି ଭାବରେ ଆପ୍ଲାଇ କରିବେ, ଯୋଉଥିରେ କି କୋର୍ଟରେ ଡିଫେନ୍ସ ଲୟାର ତାର ଲାକୁନା ଦେଖେଇକି ଆମର ଆକୁଟାଲ କରେଇ ଦଉଥିଲେ।
ହୁଁ, ରାଇଟ୍, ଓକେ,
କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଟ୍ରେନିଂ ଦିଆଗଲାଣି, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଯୋଉ
ହଁ। ଅର୍ଥାତ୍ ସାର୍, ମୁଁ ଯଦି ସିଧା ଅର୍ଥରେ କହିବି, ମୁଁ ନାକଟାକୁ ସିଧା ଧରିବାକୁ ଚେଷ୍ଟା କରୁଥିଲି, ଆପଣ ଟିକେ ବୁଲେଇକି ନାକଟାକୁ ଧରୁଛନ୍ତି। ମୁଁ ସିଧାସଳଖ ପୋଲିସର ନିଷ୍କ୍ରିୟତାକୁ କହୁଛି, ଆପଣ କହୁଛନ୍ତି ପୋଲିସର ଅଜ୍ଞତା ବା ପୋଲିସର ତଦନ୍ତରେ ଯେଉଁ ୱିକନେସ୍ ରହିଛି ସେଇଟା ଆକ୍ୱିଟାଲ ହେବାରେ ତାଙ୍କୁ ମାନେ ଠିକ୍ ସୁଦୃଢ଼ ସ୍ଥିତି ତିଆରି କରିପାରୁନି, କୋଉଠି ନା କୋଉଠି ସେ ଖସି ଯାଉଛନ୍ତି।
ନାଇଁ, ଶୁଣନ୍ତୁ, କୌଣସି କାଳେ କି ଏବେ ବି ନୁହଁ କି କେବେ ନୁହଁ।
ସାର୍, ମୁଁ ଟିକେ ଅଟକଉଛି, ଅନୁରୋଧ କରୁଛି ଆପଣ ଫୋନ୍ ଲାଇନ୍ରେ ଆମ ସହିତ ରୁହନ୍ତୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯଦି ଏନ୍ଡିପିଏସ୍ ଆକ୍ଟରେ ପ୍ରକୃତରେ ଠିକ୍ ପ୍ରମାଣ ସହିତ ଏ ବ୍ୟକ୍ତିଙ୍କୁ ଗିରଫ କରାଯାଇକି ବୁକ୍ କରାଯାଇଥାନ୍ତା, ଆଜି କ'ଣ ଆଜିର ଦିନରେ ଆମେ କହିପାରିଥାନ୍ତେ ଏହା ସମ୍ଭବପର? ଓଭର the night ଜଣେ ବ୍ୟକ୍ତି ନିଜର ଅଟ୍ଟାଳିକାଟିଏ ତିଆରି କରିଦେବ, ଓଭର the night ଏତେ ବଡ଼ ସମ୍ପତ୍ତି ତିଆରି କରିଦେବ, ଏହା କ'ଣ ସମ୍ଭବପର? ଇଏ ଗୋଟେ କ୍ରମାଗତ ଭାବେ ଗୋଟେ ପ୍ରୋସେସ୍ ଏବଂ କୋଉଠି ନା କୋଉଠି ସନ୍ଦେହ ଆମେ ଏଇଆ ପ୍ରକଟ କରୁଛୁ ଯେ ପୋଲିସ ଅଧିକାରୀ ହୁଅନ୍ତୁ ବା ସେଠିକାର ପ୍ରଶାସନିକ ବ୍ୟବସ୍ଥା ହଉ, ସେମାନେ ଏଇ ଯେଉଁ ବଡ଼ ଅଟ୍ଟାଳିକାର ଗୋଟେ ସିଂହଭାଗ ତାଙ୍କ ପକେଟକୁ ମଧ୍ୟ ଯାଇଛି, ସେଇଥିପାଇଁ ଆଜିର ଦିନରେ ଅଟ୍ଟାଳିକା ଠିଆ ହେଇଛି।
ନାଇଁ ଶିବସ, ଦେଖନ୍ତୁ, ଏବେ ଯୋଉ ମୋର କୋ ପ୍ୟାନେଲିଷ୍ଟ କହୁଥିଲେ ପୋଲିସ ବାବୁ ଯେ ପୋଲିସ କେବେ ବି ଇନଭଲ୍ଭ ନଥାନ୍ତି। ଏବେ ଏବେ ପରା ବାଲେଶ୍ୱରରୁ ସେ ଇଏ ଚାର୍ଜରେ ଧରା ପଡିଥିଲେ, କଣ ସ୍ମଗଲିଂ ଚାର୍ଜ, ଏଇ ଯୋଉ ଆପଣଙ୍କର ଚରସ ନା କଣ, ଏଇ ଯୋଉ ଡ୍ରଗ୍ସ ସ୍ମଗଲିଂ ଇଏରେ ତାଙ୍କୁ ଧରା ହେଇଥିଲା ବାଲେଶ୍ୱରରୁ। ଦୁନିଆ ପୋଲିସ ଧରା ହେଇଛନ୍ତି।
ହୁଁ
Police definitely, police and other officials, they are hand in gloves with this culprit.
ହୁଁ ଆଚ୍ଛା,
ତ ଏଠି ଶୁଣନ୍ତୁ ସୁବସ, ମୁଁ ଯେବେ ଆଠୁ ଆରମ୍ଭ କଲିଣି ଜର୍ଣ୍ଣାଲିଜମ 38 ବର୍ଷ ପୂର୍ବରୁ, ମୁଁ ବାରମ୍ବାର ଏଟା ଶୁଣି ଆସୁଛି, ଏ ଆଜି ଅମକ ଧରା ହେଲେ, ଗଞ୍ଜେଇ ଚାଷ ଧରା ହେଲେ ଜୟପୁର, ଏ ସେଠି ମାଲକାନଗିରିରୁ ଗଞ୍ଜେଇ ଚାଷୀ ଧରା ହେଲେ, ଏ ସେଠି ଚରସ ସହ ଧରା ହେଲେ, ଏଠି ସ୍ମଗଲିଂ କରୁଛନ୍ତି ଡ୍ରଗ୍ସ, ସିଏ ଧରା ହେଲେ, ଇଏ ଧରା ହେଲେ, ଏତେ ଧରା ହଉଛନ୍ତି, କିନ୍ତୁ ବନ୍ଦ କାହିଁକି ହଉନି?
ହୁଁ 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 ଆଚ୍ଛା, ହଁ
ତାର କାରଣ ହଉଛି ଯେ ଆପଣ ଦେଖିବେ ଆଜି ଆକବର ଖାଁ ଧରା ପଡିଲେ, ଠିକ 6 ମାସ ପରେ ଦେଖିବେ ଜଣେ ବାବର ଖାଁ ବି ଧରା ପଡିବେ।
ହଁ, ରାଇଟ୍,
ସେଠୁ ବାବର ଖାଁ କୁ ଜେଲ ଧରା ହବ, ସେତେବେଳକୁ ଏ ଆକବର ଖାଁ ତାଙ୍କର ବହୁତ କଳା ପଇସାରେ ବହୁତ ପଇସା ଅନ୍ୟ ଜାଗାରେ ବି ରଖିଥିବେ, ସେ ଗୋଟେ ନାମୀ ଦାମୀ ଓକିଲ ଇଏ କରିବେ, ସିଏ 6 ମାସ ଭିତରେ ବାହାରି ଆସିବେ ଜେଲରୁ।
ହୁଁ ହୁଁ। ସାର୍, ମୁଁ ଆପଣଙ୍କ ତଥ୍ୟରେ ଆଉ ଟିକେ ଆଡିସନ୍ ମଧ୍ୟ କରିଦେଉଛି।
ତାପରେ ଆକବର
ନିକଟରେ ପୋଲିସ ଡିଜି କହିଲେ ଯେ ଆମେ ଡ୍ରୋନ୍ କ୍ୟାମେରାରେ ମ୍ୟାପିଂ କରିବୁ, ସାଟେଲାଇଟ୍ ମ୍ୟାପିଂ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ଗଞ୍ଜେଇ ଚାଷ ହେଉଛି ତାକୁ ନଷ୍ଟ କରିବୁ। ଯଦି ଏହା ସମ୍ଭବପର ହେଉଛି, ତାହେଲେ ଏତେ ଗଞ୍ଜେଇ ଆସୁଛି କେଉଁଠି, ଚାଷ କେଉଁଠି ହେଉଛି ବା ଡ୍ରୋନ୍ ବା ସାଟେଲାଇଟ୍ ଧରିପାରୁନି ତାକୁ କେମିତି?
ନାଇଁ, ଶିବସ ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଯେ ଏଠି ଏକ୍ସାମ୍ପଲାରୀ ପନିଶମେଣ୍ଟ ନାହିଁ, ଦୁଇରେ ୱାଚ୍ କରାଯାଉନି, ଏ ସବୁର କମ୍ବିନେସନ ହଉଛି ଯାହା ଆଜି ଆପଣମାନେ ଦେଖୁଛନ୍ତି।
ହଁ ହଁ, ଆଚ୍ଛା,
ୟାର ଗୋଟିଏ ଉପାୟ ହଉଛି, ଏଟା ଅଡ୍ ଲାଗିପାରେ ଆମକୁ, ଭାରତ ବର୍ଷ ଭଳିଆ ଦେଶରେ ଯୋଉଠିକି 130 କୋଟି ଲୋକ ଆଉ ତା ଦେହରୁ ଦୁନିଆ କ୍ରିମିନାଲ୍ସ ଅଛନ୍ତି, ତାଙ୍କୁ ଗୋଟେ ଆଉଟ ଅଫ the box ଆପଣଙ୍କୁ ଥିଓରି ଆଡପ୍ଟ କରିବାକୁ ପଡିବ।
ହୁଁ, ଆଚ୍ଛା,
Out of the box theory କଣ ନା, ଆପଣଙ୍କୁ ଶୁଣିବାକୁ ଅଡ୍ ଲାଗିପାରେ, ଦର୍ଶକ ଯୋଉମାନେ ଦେଖୁଛନ୍ତି ଆପଣଙ୍କ ତାଙ୍କୁ ଶୁଣିବାକୁ ଅଡ୍ ଲାଗିପାରେ, କିନ୍ତୁ ସିମ୍ପଲି ଜଷ୍ଟ ଏଲିମିନେଟ ଦେମ୍।
ହୁଁ
ଧରା ପଡିଲେ ତାଙ୍କୁ ଏଲିମିନେଟ କରିଦିଅନ୍ତୁ।
ହୁଁ ହୁଁ
ତାହେଲେ ନା ଆଉ ଗଞ୍ଜେଇ ଚାଷ ହବ, ନା ପୋଲିସ ତାଙ୍କଠୁ ବଟି ଆଦାୟ କରିବେ, ନା କିଛି ହବ।
ଆଚ୍ଛା।
ଯଦି ଆପଣ ଏଲିମିନେଟ କରି ଚାଲିବେ, ଆଉ କେମିତି ଏଲିମିନେଟ କରିବାକୁ ହୁଏ ସେଥିପାଇଁ ମୁଁ ଆମର ହୋମ ଡିପାର୍ଟମେଣ୍ଟର ବଡ ବଡ ବାବୁ ବସିଛନ୍ତି, ପୋଲିସର ବଡ ବଡ ବାବୁ ବସିଛନ୍ତି, ତାଙ୍କୁ କହିବି, ଆଡଭାଇସ କରିବି, ଆପଣ ଇଣ୍ଟରନେଟରୁ ଜଷ୍ଟ ଡାଉନଲୋଡ କରନ୍ତୁ Equalizer 1 and 2 English movie, ଦେଖନ୍ତୁ କ୍ରିମିନାଲ ମାନଙ୍କୁ କେମିତି ଏଲିମିନେଟ କରାଯାଏ।
ହଁ,
And Equalizer 2 is a must see.
Okay sir, movie ବା ଚଳଚ୍ଚିତ୍ରର ତଥ୍ୟ, ଚଳଚ୍ଚିତ୍ରର ପୃଷ୍ଠଭୂମି ଆଧାରରେ ଆଇନର ବାଟ ତିଆରି କରି ହୁଏ କି, ଏ ପ୍ରସଙ୍ଗ ମଧ୍ୟ ଆସୁଛି। ମୁଁ ଟିକେ ସାର୍ ଅଟକଉଛି ଆପଣଙ୍କୁ, ଗୋଟେ ଛୋଟ ବିରତି ପାଇଁ ଆମେ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯେଉଁ ଆଧାରରେ କହୁଥିଲେ, ପ୍ରକୃତରେ ଆଇନଗତ ଦିଗରେ ଏହା ସମ୍ଭବପର କି? ଏବଂ ପାରାଲାଲି ମଧ୍ୟ ମୁଁ ଏକଥା ଜାଣିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ ମଧ୍ୟ କହୁଛନ୍ତି ଯେ ପୋଲିସ ତା କାମ ଠିକ୍ରେ କରୁଛି, ଯଦି ଠିକ୍ରେ କରୁଥାନ୍ତା ଏହା ସମ୍ଭବପର ହେଉଛି କେମିତି? NDPS act ତ ଆଜି ଆସିନି, NDPS act ବହୁତ ଆଗରୁ ଅଛି, ତା ସେଇଥିରେ ଏ ବ୍ୟକ୍ତିଙ୍କୁ ବୁକ୍ କରିବାର ଅସୁବିଧା କ'ଣ ଥିଲା? ବର୍ତ୍ତମାନ ନିଶ୍ଚିତ ଭାବେ ମୁଁ ଦ୍ୱିମତ କାହା ସହିତ ମଧ୍ୟ ହେବି ନାହିଁ, ପୋଲିସ ଟିକେ ସକ୍ରିୟ ହୋଇଛି, ସୁଦୃଢ଼ ହୋଇଛି, ସେଇଥିପାଇଁ ଏ ଧରପଗଡ଼ ଅଧିକ ହେଉଛି।
ନାଇଁ, 1995 ମସିହାର ଆଇନ ହେଲେ ମଧ୍ୟ ପ୍ରାୟ ଇଏ ଆମେଣ୍ଡମେଣ୍ଟ ହେଇଛି, ଦଣ୍ଡର ପରିମାଣ ବଢ଼ିଛି ଏବଂ ଯାହା କହୁଥିଲେ ଯେ ପୋଲିସମାନଙ୍କୁ ବା ଅବକାରୀ ଅଫିସରମାନଙ୍କୁ ମଧ୍ୟ ସବୁବେଳେ ଗୋଟେ ରିଫ୍ରେଶମେଣ୍ଟ କୋର୍ସ ଦିଆଯାଉଛି।
ସାର୍। ହଁ,
ଏପରିକି ସୁପ୍ରିମକୋର୍ଟର, ହାଇକୋର୍ଟର ଗାଇଡ଼ଲାଇନ୍ ବା ଜଜମେଣ୍ଟ ଗୁଡ଼ିକ ମଧ୍ୟ କୁହାଯାଉଛି।
ହୁଁ
କିନ୍ତୁ କଥା ହେଉଛି ଯେ ଯେଉଁଟା କୁହାଯାଉଛି ସଚୋଟ ପଣିଆଟା ହିଁ ବଡ଼ କଥା।
ହୁଁ
ଯେ ଆମେ ଯେଉଁ ଆଜି କଥା କହୁଛୁ, ଏଇଟା ଗୋଟେ ପୋଷ୍ଟ ଅକରାନ୍ସ କଥା, ମାନେ ଘଟଣା ଘଟିଲା ପରେ ଆମେ କହୁଛେ।
ରାଇଟ୍ ରାଇଟ୍
ଯଦି ଆମେ କହୁଛୁ ଯଦି ଆର କାହିଁକି ଆମେ କିପରି ଭାବରେ NDPSରେ ଯେଉଁ ସବୁ ଆସୁଛି, ଗଞ୍ଜେଇ କୁହନ୍ତୁ, ଚରସ କୁହନ୍ତୁ, ହାସିସ୍ କୁହନ୍ତୁ, ଏଗୁଡ଼ିକ ଯେହେତୁ ଆର ମୂଲ୍ୟ ଗୁଡ଼ିକ ସୁନାଠୁ ମଧ୍ୟ ଅଧିକା, ଏଥିରେ ନିଶ୍ଚିତ ଭାବେ ଯେଉଁମାନେ ବ୍ୟବସାୟକୁ ଆପଣାଇବେ, ରିସ୍କ ଥିଲେ ମଧ୍ୟ ଭଲ ପଇସା ଆଦାୟ କରିପାରିବେ ଏବଂ ସେଇ ଭଲ ପଇସାରୁ ହିଁ ଗୋଟେ ତିଆରି ହେଇଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ଗୋଟେ କେମିତି କୋଠା।
ହୁଁ
ତେଣୁ କଥା ହେଲା ଯେ ଏ ଯେଉଁ ଆମେ ପୋଲିସ ଯେଉଁ ସ୍ପାଏ ସୋର୍ସ, ଏଗୁଡ଼ିକ ସତରେ ମରିଯାଇଛି ନା ଏଗୁଡ଼ିକୁ ଯେଉଁ କିଛି ଦୁର୍ନୀତିଗତ ଅଫିସର ତାଙ୍କୁ ମାରି ଦେଇଛନ୍ତି?
ହୁଁ ଆଚ୍ଛା।
ଆପଣଙ୍କର ପୋଲିସ ଏକାକୀ କୌଣସି କଥା କହିବା, କୌଣସି କଥା କରିବା ସମ୍ଭବ ନୁହେଁ, ଏକଥାକୁ ଆମକୁ ମାନିବାକୁ ପଡ଼ିବ।
ହୁଁ
ପୋଲିସ ସୋର୍ସ ନିଯୁକ୍ତି କରିବ ଯେଉଁଗୁଡ଼ିକରେ ଗଞ୍ଜେଇ ଚାଷ ହେଉଛି ବା ଯେଉଁଠି ଗଞ୍ଜେଇ ପ୍ରୋନ୍ ଏରିଆ ବା ଗଞ୍ଜେଇ ଯେଉଁଟା ଏଇଠୁ ଯେଉଁ ଯାଇକି ପହଞ୍ଚୁଛି ତା ରାସ୍ତା କେଉଁ ବାଟେ, ଯଦି ଏଗୁଡ଼ିକ ସେ ପୋଲିସ ତା ପାଇଁ ସ୍ପାଏ ନିଯୁକ୍ତି କରିପାରିବ ଏବଂ ତାକୁ ଯଦି ଆମେ ଚାଷକୁ ମୂଳରୁ ବ୍ୟାନ୍ କରିବାକୁ ଚେଷ୍ଟା କରିବା।
ହୁଁ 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 ହୁଁ
ଚାଷ ତ ଏଇଟା ଗଞ୍ଜେଇ ଚାଷ ଯଦିଓ ସେଠି ଗୋଟେ କିଛି ପଟ୍ଟାଦାର ଅଛନ୍ତି, ମାନେ ଆମେ ଯେହେତୁ ଗଞ୍ଜେଇଟା ଏବେ ମଧ୍ୟ ଆପଣ କନଜ୍ୟୁମ୍ କରିବାଟା ଅପରାଧ ନୁହଁ, ତେଣୁ ଗଞ୍ଜେଇ ଚାଷଟାକୁ ମଧ୍ୟ ଅପରାଧ, କିନ୍ତୁ ଯେଉଁ ଭାବରେ ଅବୈଧ ଭାବରେ ହେଉଛି ଏବଂ ସରକାର ଯେଉଁ ସବୁ ଅଛି, ଯେଉଁ ଗଞ୍ଜେଇ ଚାଷ କରିବା ଯେଉଁମାନେ ପଟ୍ଟାଦାର ପାଇଛନ୍ତି ବା ଲାଇସେନ୍ସ ପାଇଛନ୍ତି, ସେମାନେ ଯଦି ପାଇଲେ ପଟ୍ଟା ଏତିକ ଏରିଆ ପାଇଁ ବା ଏତିକ ଓଜନର, କିନ୍ତୁ ସେ ପ୍ରାକ୍ଟିକାଲି ଏଇ କିଛି ଗତ ମାନେ ଆପଣଙ୍କର କହିପାରିବା ଅପାରଗ ହଉ ବା ଆପଣଙ୍କର ଦୁର୍ନୀତିଗ୍ରସ୍ତ ଯେଉଁ କର୍ମଚାରୀମାନେ, ସେମାନେ ତାଙ୍କ ସାଙ୍ଗେ ହାତ ମିଳେଇ ସେମାନେ ତାକୁ ଆହୁରି ବୃଦ୍ଧି କରିଥାନ୍ତି।
ହୁଁ ହୁଁ ହଁ
ତେଣୁ ଯେଉଁ କଥାଟି ଆମେ କହୁଛୁ, ଯେଉଁମାନେ ପ୍ରଥମରୁ ଯେଉଁମାନେ ଏଇ ଅବକାରୀ ବା ଏପରି ଭାବରେ ଯେଉଁ ମୂଲ୍ୟବାନ ଚରସ କୁହନ୍ତୁ, ହାସିସ୍ କୁହନ୍ତୁ ବା ବ୍ରାଉନ୍ ସୁଗର କୁହନ୍ତୁ, ଏମାନଙ୍କୁ ଯଦି ଆମେ ଯଦି ଏଇ ଲୋକଟି କାର୍ ଚଲାଉଥିଲା, ଆଜି ଗୋଟେ ଏତେ ବଡ଼ କୋଠାର ମାଲିକ ହେଲା ଏବଂ ଯଦି ଆମେ ଏ ଆକୁ ପ୍ରଥମରୁ ଅଟକେଇ ଦେଇ ପାରିଥାନ୍ତେ, ହୁଏତ ଏ ଯେଉଁ ଇଏ ବୋଧେ ତା ଜୀବନ ଭିତରେ ଭାବୁଛି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ସେ ଟ୍ରାନ୍ସପୋର୍ଟ କରିଥିବ।
ହଁ ହଁ ଓକେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଠି ଦୁଇଟି ଆଧାର ଆସୁଛି।
ତେଣୁ
ପ୍ରଥମ କଥା, ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁଙ୍କର କଥାକୁ ଯଦି ଆମେ ଆଧାର କରିବା ଯେ ପୋଲିସ ପାଖରେ ଗୋଟେ ଲାକୁନା ରହୁଛି ଇନଭେଷ୍ଟିଗେସନ ପାର୍ଟରେ, ଯୋଉଟାକି ଜୁଡ଼ିସିଆଲରେ ଷ୍ଟେବୁଲ ହେଇପାରୁନି ବା ଜୁଡ଼ିସିଆଲରେ ମାନେ ତାଙ୍କର ଦୋଷ ସାବ୍ୟସ୍ତ କରିବା ସମ୍ଭବପର ହେଇପାରୁନି, ସେ ଖସି ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ବହୁତ ମାତ୍ରାରେ ବୋଧେ ଟିକେ ମାନେ ପୁରା ଖୋଲାଖୋଲି ନହେଲେ ମଧ୍ୟ ଟିକେ ମାତ୍ରାରେ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ କହିଲେ ଯେ ବହୁତ ମାତ୍ରାରେ ଏ ବାବଦରେ ପୋଲିସ ଅଫିସର ମାନେ ବହୁତ ମାତ୍ରାରେ ଅବଗତ ନାହାନ୍ତି, ପ୍ରକୃତରେ NDPS act କ'ଣ, ତାର ପ୍ରୋଭିଜନ କ'ଣ, କେମିତି ତାର ଇନଭେଷ୍ଟିଗେସନ ହେବ।
ନାଇଁ, ସେଥିରେ ସେଇଟା ତ ମୁଁ ଜମା ବି ଏକମତ ହେବିନି।
ଓକେ। ହୁଁ ହୁଁ
ଆପଣଙ୍କର ଆଇନ ହେଲା 1985 ମସିହାରୁ, ଆଜିକି ହିସାବ କରିଦିଅନ୍ତୁ, ଏ ଆଇନ ଆସିକି 45-40 ବର୍ଷ ଭିତରେ ପହଞ୍ଚିଲେ, ଆମେଣ୍ଡମେଣ୍ଟ ହେଇଛି।
ହୁଁ ତାପରେ ଆମେଣ୍ଡମେଣ୍ଟ ବି ହେଇସାରିଛି ଆଜ୍ଞା। ହୁଁ
ପୋଲିସ ବାବୁମାନେ ସଚେତନ ଭାବରେ ଟ୍ରେନିଂ ପାଇଁ ମଧ୍ୟ ଯାଉଛନ୍ତି ଏବଂ ଟ୍ରେନିଂରେ ମଧ୍ୟ ସେମାନେ କୋର୍ସ ନେଉଛନ୍ତି। ଯଦି ଆମେ କହିବା ସେମାନେ ଜାଣିନାହାନ୍ତି, ମୁଁ ଭାବୁଛି ଆମେ କହିବାଟା ଠିକ୍ ହେଉଛୁନି।
ଆଚ୍ଛା,
ଦ୍ୱିତୀୟ କଥା ଆସିବ ଯେ ଏ ଆଇନରେ ସେ ଯେଉଁ କିଛିଟା ଜିନିଷ ଅଛି ଯେଉଁଗୁଡ଼ାକୁ ମାଣ୍ଡାଟୋରୀ ପ୍ରୋଭିଜନ୍ କୁହାଯାଏ, ସେଗୁଡ଼ିକକୁ ନାଇଁ ବାକି
ଓକେ। ବାକି ସେ ତ ଶୀତଳ ତରଙ୍ଗ ବେଉରିଆ ଏଲିମିନେସନର କଥା କହୁଥିଲେ, ଏଇଟା କ'ଣ ପ୍ରକୃତରେ ସମ୍ଭବପର ଆଇନଗତ ଦିଗକୁ ଆମେ ଯଦି ଦେଖିବା?
ନାଇଁ, ସେଇଟା ତ ଯେହେତୁ ଶୁଣନ୍ତୁ, ଆମ ଆଇନରେ ଯାହା ଲେଖାଯାଇଛି, ଯେମିତି NDPS ଆକ୍ଟଟା ଅଛି, ତାର ସେ NDPS ଆକ୍ଟରେ ଯାହା ଯାହା ସବୁ ପ୍ରୋଭିଜନ୍ ଅଛି ଏବଂ ସେଗୁଡ଼ିକ ଆପଣଙ୍କୁ ତାପରେ ଏଭିଡେନ୍ସ ଆକ୍ଟ ଅନୁସାରେ ଏବଂ CrPC ଅନୁସାରେ ବିଚାର ହୋଇଥାଏ।
ହୁଁ ହୁଁ
ତେଣୁ ତ ମୁଁ ବି ସେଟା ରାଜି ହେଇପାରୁନି, କାହିଁକିନା ସେ ତାକୁ ତ ଆମେ ସହମତ ଏଇଥିପାଇଁ ହେଇପାରୁନୁ, ସେଇଟା ଗୋଟେ ମଧ୍ୟ ଅଲ୍ଟିମେଟ୍ ଜିନିଷ ନୁହଁ।
ହୁଁ ହୁଁ ଆଚ୍ଛା,
ଆଜି ଆପଣ ଦେଖନ୍ତୁ, ଗୋଟେ ଏଠି ଏମାନେ ନିଶା ବ୍ୟବସାୟ ପୁରୁଷ ପୁରୁଷ ଦେଇ କରୁଛନ୍ତି। ଆଜି ଆମେ ଜଣକୁ ଏଲିମିନେଟ୍ କରିଦେବା, ହୁଏତ ଆଉ କିଛି ଆସିପାରିବ।
ହୁଁ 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 ହୁଁ
କିଛି ଦିନ ପାଇଁ ଲୋକ ଡରି ଯାଇପାରନ୍ତି। କିଛି ଲୋକ ପାଇଁ ଆପଣ ଯେତେ ଡର ହେବ ଏବଂ ଏ ବ୍ୟବସାୟ ସେତେ ଲାଭଜନକ ହେବ।
ଆଚ୍ଛା,
ଏ ବ୍ୟବସାୟୀକୁ ଆପଣ ଯଦି ଦେଖିବେ, ଏ ବ୍ୟବସାୟ ଭାରତବର୍ଷରେ ନଥିଲା, ଆକୁ ଆଫଗାନିସ୍ତାନରୁ ଆସିଲା, ପାକିସ୍ତାନରୁ ଆସିଲା, ବାଂଲାଦେଶରୁ ଆସିଲା।
ହୁଁ ହୁଁ ଓକେ ଓକେ,
ତେଣୁ ଆମେ ପ୍ରିଭେନ୍ସନ୍ ଏପର୍ଯ୍ୟନ୍ତ ମଧ୍ୟ ଆମର ପ୍ରିଭେନ୍ସନ୍ ନାହିଁ, କାହିଁକିନା ଗୋଟିଏ ଏଇଟା ମଧ୍ୟ ତା ପାଇଁ ଆପଣଙ୍କର ମିଳିତ ଭାବରେ ଆପଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ କଥା କୁହନ୍ତୁ, CRPF କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କେନ୍ଦ୍ରୀୟ ବଳ ସବୁ ଅଛନ୍ତି କିମ୍ବା କେନ୍ଦ୍ରୀୟ ଫୋର୍ସ ଅଛନ୍ତି, ତାଙ୍କ ସହିତ ଯଦି ସେଇ ରାଜ୍ୟର ଲୋକମାନଙ୍କର ଯଦି ଆପଣଙ୍କର ଗୋଟିଏ ଏକାଠି ହେଇପାରିବେ, କାହିଁକିନା ଏଇଟା ଆସୁଛି।
ହୁଁ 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 ରାଇଟ୍।
ଆପଣ ଦେଖନ୍ତୁ, ଆପଣ ଯଦି ଆପଣ
କିନ୍ତୁ ଏଇ ଆଧାରରେ ବୋଧହୁଏ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଟିକେ ଚିନ୍ତା ମାନେ କରୁଛନ୍ତି ତା ଉପରେ ଯେ ଆମେ ଏତେ ମାନେ ଏତେ ଇନଭେଷ୍ଟମେଣ୍ଟ, ମୁଁ କହିବି ମ୍ୟାନ୍ ପାୱାର ଠାରୁ ଆରମ୍ଭ କରିକି ମନିଟାରୀ ଇନଭେଷ୍ଟମେଣ୍ଟ, ଏଇ ଗୋଟିଏ ମାନେ ଗୋଟେ ଛୋଟ ଆଜ୍ଞା
ଆମର ତ୍ରୁଟି ରହୁଛି, ମାନେ ଆପଣଙ୍କର ଜାଣିଶୁଣି ଏକ୍ଜିକ୍ୟୁସନ୍ ହେଉନି।
ଓକେ ରାଇଟ୍।
ସବୁ ପ୍ରକାର ଆପଣ ପୋଲିସକୁ ଦିଆଯାଇଛି କ୍ଷମତା।
ପଦ୍ମନାଭ ଟିକେ ଉତ୍ତର ରଖନ୍ତୁ। ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ଯେ ଏକ୍ଜିକ୍ୟୁସନ ଠିକ୍ ବାଟରେ ହେଇପାରୁନି ଏବଂ ଯଦି ପ୍ରକୃତରେ ଏକ୍ଜିକ୍ୟୁସନ ହେଇଥାନ୍ତା ଆଜିର ସମୟରେ ଏଭଳି ଏକ ଚିତ୍ର ଆମେ ଦେଖିବାକୁ ମିଳିନଥାନ୍ତା, ଏତେ ବଡ଼ ଅଟ୍ଟାଳିକାର ମାଲିକ ଜଣେ ଗାଡ଼ି ଚାଳକ ହେଇପାରିନଥାନ୍ତେ।
ନିହାତି ଭାବରେ ମୁଁ ଟିକେ ସଂକ୍ଷେପରେ ବୁଝେଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆକବର ଖାଁକୁ ଯେଉଁ ବର୍ତ୍ତମାନ ଯେଉଁ କାବୁ କରିଛି, ଆକବର ଖାଁ ନାଁରେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ମଧ୍ୟ ତା ନାଁରେ ପୁରୁଣା କେସ୍ ରହିଛି।
ହୁଁ
କିନ୍ତୁ ଏଇ ଆକବର ଖାଁକୁ ଓଡ଼ିଶା ପୋଲିସ ସମେତ ପଡ଼ୋଶୀ ରାଜ୍ୟର ପୋଲିସମାନେ ଖୋଜୁଥିଲେ ମଧ୍ୟ ତାକୁ କାବୁ କରିପାରୁନଥିଲେ, କାହିଁକିନା ଆଙ୍କର ଅପରେସନ୍ ଏମିତି ଥାଏ ଯେ ଏମାନଙ୍କୁ ଧରିବା ମଧ୍ୟ କଷ୍ଟ ହୋଇଥାଏ। ଆମେ ଯେତେବେଳେ 10 ବର୍ଷ ତଳର ଯଦି ଦେଖିବା, କୋରାପୁଟରେ ଯେଉଁ ଗଞ୍ଜେଇ ଯେଉଁ କାରବାର ହେଉଥିଲା, ଗୋଟିଏ ବ୍ୟାଗ୍ରେ କିଛି ଅଳ୍ପ ପରିମାଣର ଗଞ୍ଜେଇ ନେଇକରି ସେମାନେ ଯାଉଥିଲେ।
ଆଚ୍ଛା, ହୁଁ
ଆଉ NDPS ଆକ୍ଟରେ ରହିଛି, ନିୟମ ରହିଛି, 20 କେଜି ପର୍ଯ୍ୟନ୍ତ ବା ତାଠୁ ଯେଉଁ ଅଧିକ ଯଦି ଆପଣ ଯଦି ଗଞ୍ଜେଇ ଚାଲାଣ କରିବେ, ତାହେଲେ ଆପଣଙ୍କୁ ଜାମିନରେ ମିଳିବନି। କିନ୍ତୁ ଏମାନେ ରହୁଛନ୍ତି ସବୁ ମାଷ୍ଟର ମାଇଣ୍ଡ। ଏମାନଙ୍କ ଅଣ୍ଡରରେ ଦେଖନ୍ତୁ, କଲେଜ ପିଲାଠାରୁ ଆରମ୍ଭ କରିକି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ କି ଏସ୍କୋର୍ଟ ଭାବରେ କାମ କରୁଛନ୍ତି।
ହୁଁ ହୁଁ
ରାଜ୍ୟ ବାହାର ଗାଡ଼ି ଆସୁଛି, ନିର୍ଦ୍ଦିଷ୍ଟ ଗାଡ଼ି ଗୋଟେ ଜାଗାରେ ଲୋଡ଼ିଂ ହେଉଛି ଏବଂ ଏଇ ଯେଉଁ ପିଲାମାନେ ରହୁଛନ୍ତି, ଯୁବଗୋଷ୍ଠୀର ପିଲାମାନଙ୍କୁ ଏସ୍କୋର୍ଟିଂ ହିସାବରେ ରଖାଯାଉଛି।
ହୁଁ
ପ୍ରତି କିଲୋମିଟର ପିଛା ଏଇ ଗାଡ଼ି ଗୁଡ଼ିକୁ ପାସ୍ କରିବା ପାଇଁ ସେମାନେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନେଇଥାନ୍ତି।
ଆଚ୍ଛା,
ଆଉ ଆକବର ଖାଁ ପରି ଲୋକମାନେ, ଏମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ।
ହୁଁ ଆଚ୍ଛା,
ଏମାନଙ୍କୁ ଯଦି ଗିରଫ କରାଯାଏ, NDPS actor ଯେଉଁମାନେ ରହିଛନ୍ତି ଏକ୍ସପର୍ଟ, ସେମାନେ ଜାଣିଥିବେ, 29 ଗୋଟେ ଆକ୍ଟ ରହିଛି। 29 ଆକ୍ଟ ହେଉଛି ଅର୍ଥ ସିଧାସଳଖ ଆପଣଙ୍କର ଗଞ୍ଜେଇ ଯେଉଁ କାରବାର ବା ଗଞ୍ଜେଇ ଚାଲାଣରେ ଆପଣଙ୍କର କୌଣସି ସମ୍ପୃକ୍ତି ନାହିଁ, କେବଳ ଆପଣଙ୍କର ଲିଙ୍କ ରହିଛି। ଅର୍ଥ ଆପଣ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ବସିକି ଏଇ ଗଞ୍ଜେଇକୁ ଚାଲାଣ କରୁଛନ୍ତି, ସିଧାସଳଖ ସମ୍ପୃକ୍ତି ନୁହନ୍ତି।
ହୁଁ ହୁଁ ହୁଁ
ଏ ଯେଉଁ ରହିଛି, ଯେଉଁ ଆକ୍ଟ ଯେଉଁ ରହିଛି, IPC, ଯେଉଁ NDPS actor ଯେଉଁ 29 ଆକ୍ଟ, ଆର ଫାଇଦା ନେଇକରି ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିଯାଉଛନ୍ତି।
ଆଚ୍ଛା,
ଜାମିନରେ ଆସିକିରି ପୁଣି ଥରେ ସେମାନେ ଗଞ୍ଜେଇ କାରବାର କରୁଛନ୍ତି।
ହୁଁ
ଏମାନେ ନିର୍ଦ୍ଦିଷ୍ଟ ଭାବରେ ସିଧାସଳଖ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଯଦି ପୋଲିସ ଆଙ୍କୁ ଧରୁଥାନ୍ତା, ତାହେଲେ ଏମାନେ ଯେହେତୁ 20 କେଜିରୁ ଅଧିକ ଯେହେତୁ ଗଞ୍ଜେଇ ହେଉଛି, ଏମାନଙ୍କୁ ବେଲ୍ ମଧ୍ୟ ମିଳିନଥାନ୍ତା। ଆମେ ଯାହା ଦେଖୁଛୁ, ଟନ୍ ଟନ୍ ଗଞ୍ଜେଇ ବର୍ତ୍ତମାନ ଯାଉଛି।
ହୁଁ
ଆଗ ଯେଉଁ କିଛି ନିର୍ଦ୍ଦିଷ୍ଟ ପରିମାଣର ବ୍ୟାଗ୍ରେ 20 କେଜି, 40 କେଜି ଗଞ୍ଜେଇ କାରବାର ହେଉଥିଲା, ତାପରେ ଧୀରେ ଧୀରେ ଆମେ ଦେଖିଲୁ କାରରେ ଗଞ୍ଜେଇ ନିଆଗଲା।
ହୁଁ
କୋରାପୁଟ ଜିଲ୍ଲା ଯାହା ମୁଁ 10 ବର୍ଷ ହେଲା ଦେଖୁଛି।
ହୁଁ
ତାପରେ ବର୍ତ୍ତମାନ ଦେଖୁଛୁ ଆମେ 10 ଚକିଆ ଟ୍ରକ୍, ସ୍ୱତନ୍ତ୍ର ଭାବରେ ଏମାନଙ୍କ ପାଇଁ ଟ୍ରକ୍ ତିଆରି କରାଯାଉଛି, ରାଜ୍ୟ ବାହାରକୁ ଚାଲାଣ କରାଯାଉଛି।
ଓକେ।
କିନ୍ତୁ ଏମାନେ ସେ ଟ୍ରକ୍ରେ ଯେତେବେଳେ ଗଞ୍ଜେଇ ନିଆଯାଉଛି, ଏମାନେ
ପଦ୍ମନାଭ, ଆକୁ କ'ଣ ଆପଣ ଅନ୍ତତଃ ଗ୍ରହଣ କରିପାରୁଛନ୍ତି କି ଯେ ଏତେ ପରିମାଣର ସେ କାରବାର କରୁଛି ଆଉ ପୋଲିସ ତାକୁ ଧରି ପାରୁନି? NDPS actor ଯେଉଁ ପ୍ରୋଭିଜନରେ, ମୁଁ ବାରମ୍ବାର ସେଇ ଦିଗକୁ ତ ଗୁରୁତ୍ୱ ରଖୁଛି, ସେଇ ପ୍ରୋଭିଜନରେ ତାଙ୍କୁ ବୁକ୍ କରିବା ସମ୍ଭବପର ହୋଇପାରୁନି ନା ପୋଲିସ କୌଣସି ନା କୌଣସି ଜାଗାରେ ଆଖି ଜାଣିଶୁଣି ଆଖି ବନ୍ଦ କରିଦେଇଛି?
ନିହାତି ଭାବରେ ଦେଖନ୍ତୁ ଶ୍ରୀବତ୍ସ, ପୋଲିସ ସବୁ ଜିନିଷ ଜାଣିଛି, କିନ୍ତୁ କୋଉଠି ନା କୋଉଠି ଏମାନେ ପୋଲିସକୁ କିଛି ସମୟରେ ଚକମା ଦେଇଛନ୍ତି, କିଛି ସମୟରେ ମଧ୍ୟ ପୋଲିସକୁ ମଧ୍ୟ ଏମାନେ ହାତ ବାରିସି କରିକି ହିଁ କାରବାର କରୁଛନ୍ତି ସିଧାସଳଖ।
ହଁ, ଆଚ୍ଛା, ଓକେ ଓକେ। ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ, ମୁଁ ଟିକେ ଆପଣଙ୍କର ଇଣ୍ଟରଭେନସନ୍ ମଧ୍ୟ ଚାହୁଁଛି। ମୁଁ ଆଦୌ ପୋଲିସକୁ ଜେନେରିକ୍ ଯଦି ଆଜ୍ ଏ ହୋଲ୍ ଆପଣ କହିବେ ମୁଁ ବ୍ଲେମ୍ କରିବାକୁ ଚାହୁଁନାହିଁ, ପୋଲିସକୁ ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ଯେଉଁଠି ଖିଲାପି ହେଉଛି, ଯେଉଁଠି ଭୁଲ ଭଟକା ହେଉଛି ତାକୁ ଇଙ୍ଗିତ କରୁଛି। ଅନ୍ତତଃ ବ୍ୟବସ୍ଥା ସୁଧୁରୁ, ବ୍ୟବସ୍ଥାରେ ଏଭଳି ଯେଉଁ ମାଫିଆମାନେ ରହିଛନ୍ତି, ଗଞ୍ଜେଇ ଚାଲାଣକାରୀ ରହିଛନ୍ତି, ସେମାନେ ବ୍ୟବସ୍ଥା ଭିତରେ ନ ଗଳିକି ତାଙ୍କର ଯେଉଁ ଏମ୍ପାୟାର ବା ତାଙ୍କର ସମ୍ପତ୍ତି ବିସ୍ତାର କରିକି ସମାଜକୁ ଅନ୍ତତଃ ନଷ୍ଟ ନ କରନ୍ତୁ।
ନାଇଁ, ଆପଣ ଯୋଉ କହୁଛନ୍ତି ପୋଲିସର ଇନଭଲଭମେଣ୍ଟ ଏଥିରେ, ମୋର ସେଥିରେ ମୁଁ ଜମା ଏଗ୍ରି ନୁହଁ।
ଆଚ୍ଛା,
କୌଣସି ପୋଲିସ ଅଫିସର ଇଣ୍ଟେନସନାଲି କୌଣସି ମାଫିଆ ସାଙ୍ଗରେ ହାତ ମିଳେଇକି କାରବାର କରେଇକି ତାକୁ ଉଠେଇବାକୁ ଚେଷ୍ଟା କରିଥିବ, ଏଇଟା ମୁଁ କାହିଁ ବିଶ୍ୱାସ ଯୋଗ୍ୟ ନୁହେଁ। ପ୍ରଥମ କଥା। ଦ୍ୱିତୀୟରେ ହେଲା ଆପଣଙ୍କର ଯୋଉ କଥାଟା ଆମର ସିଦ୍ଧାର୍ଥ ବାବୁ କହିଲେ, ତାକୁ 29ରେ ଯୋଉ ବୁକ୍ କରାହଉଛି, ସେଥିରେ ତାର ସୁବିଧା ପାଇକି ଆମେଣ୍ଡମେଣ୍ଟରେ ତାକୁ ଫରୱାର୍ଡ କଲା ବେଳକୁ ସେଥିରେ ସେ ବେଲ୍ ପାଇଯାଉଛନ୍ତି। ସେଥିପାଇଁ ବର୍ତ୍ତମାନ ଯୋଉ ପ୍ରକାର ଆମର ସରକାର ଏବଂ ଆମର ଡିପାର୍ଟମେଣ୍ଟ ଯୋଉ ପ୍ରକାର ଆକ୍ସନ ନେଲାଣି, ବହୁ ପରିମାଣରେ ଆମେ ବର୍ତ୍ତମାନ କର୍ଟେଲ କରିସାରିଲୁଣି। ଏଇ ଯୋଉ କ୍ଲାଣ୍ଡେଷ୍ଟାଇନ ବିଜନେସଟାକୁ ଆମେ ପର୍ଟିକୁଲାରଲି କୋରାପୁଟ, ଗଜପତି, ବୌଦ୍ଧ, ଫୁଲବାଣୀ ଏବଂ ଅନୁଗୁଳ, ଏଇ ସବୁ ଜିଲ୍ଲାକୁ
ଓକେ, ହଁ, ରାଇଟ୍। ମୁଁ ତ ସେଇ କଥା ହିଁ ଅନ୍ତତଃ ଆମେ ଅନୁଭବ କରୁଛୁ ଶ୍ରୀଯୁକ୍ତ ସ୍ୱାଇଁ ଯେ ପୋଲିସ ଆଉ ଟିକେ ଅଧିକ ସୁଦୃଢ଼ ହୋଇଛି, ଆଗ ଅପେକ୍ଷା ଆଉ ଟିକେ ତତ୍ପର ହେଇଛି ଶ୍ରୀଯୁକ୍ତ।
ନିଶ୍ଚିତ ଭାବରେ ହେଇଛି ଆଜ୍ଞା।
ଏକଦମ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ମଧ୍ୟ ଚାହୁଁଛି। ଏ ପୁରା ପ୍ରସଙ୍ଗ ଭିତରେ ଆମେ ଯେତିକି ଦିଗକୁ ଦେଖୁଛୁ, ବିଭିନ୍ନ ଆଧାରରେ ଆପଣ ମଧ୍ୟ ଟିକେ ମାନେ ଆହୁରି ଅଧିକ ଶକ୍ତ ଆକ୍ସନକୁ ଚାହୁଁଛନ୍ତି, କିନ୍ତୁ ଆଇନର ବ୍ୟବସ୍ଥା ଭିତରେ ଯାହା ହେବା ସମ୍ଭବପର ତା ନିହାତି ହେବା ଦରକାର। ଆମେ ତା ଉପରେ ମଧ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ। କଥା ଉଠୁଛି, ପୋଲିସ ସେତିକି ସକ୍ରିୟ ହେବା ପାଇଁ କ'ଣ ଲାକୁନା ରହିଯାଉଛି କି, କ'ଣ ବାଧ୍ୟବାଧକତା ରହିଯାଉଛି କି, ଯୋଉଥିପାଇଁ ପୋଲିସ ଏ କାମକୁ ଆଗକୁ ନେଇପାରୁନି ବା ଏକ୍ଜିକ୍ୟୁଟ୍ କରିପାରୁନି?
କରପ୍ଟ ପୋଲିସ, ଆଉ କଣ ହେଇପାରେ? Corrupt police, corrupt system.
ଆଚ୍ଛା,
ଦେଖନ୍ତୁ, ମୁଁ ଯାହା ଆଗରୁ କହୁଥିଲି ଯେ out of the box theory ଆପଣଙ୍କୁ ଆଡପ୍ଟ କରିବାକୁ ପଡିବ। ଆଉ ପୋଷ୍ଟ ସ୍ୱାଧୀନତା ଭାରତରେ, ସ୍ୱାଧୀନ ଭାରତରେ, ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଏଲିମିନେସନ ଆଡପ୍ଟ କରାଯାଇଛି।
ହଁ ହଁ
ଆପଣ ସିଦ୍ଧାର୍ଥ ଶଙ୍କର ରାୟ ସେଠି ନକ୍ସଲାଇଟ ମାନଙ୍କୁ ଦମନ କରିବା ପାଇଁ କଣ କରିଥିଲେ? ପଞ୍ଜାବରେ ଆପଣ ଟେରୋରିଜମକୁ ଦମନ କରିବା ପାଇଁ କଣ କରାଯାଇଥିଲା?
ହଁ,
ଆପଣ ଟେରୋରିଜମ ଆଉ ନକ୍ସଲିଜମ ଠୁ ଏଟାକୁ ଯୋଉ ଗଞ୍ଜେଇ ଆଉ ଚରସ ବିକ୍ରି ହଉଛି ଆଉ ଡ୍ରଗ ଚାଲିଛି, ଏଗୁଡାକୁ ଆଉ କମ ଡେଞ୍ଜରସ୍ ଭାବୁଛନ୍ତି?
ହୁଁ,
ତ ଏଠି କାହିଁକି ସେ ପଲିସି ଆଡପ୍ଟ ହବନି?
ରାଇଟ୍,
ଆପଣଙ୍କ ସିଦ୍ଧାର୍ଥ ଶଙ୍କର ରାୟ ସେଇ ପଲିସି ଆଡପ୍ଟ କରିକି ପୁରା ଖତମ କରିଦେଲେ ନକ୍ସଲାଇଟ ମାନଙ୍କୁ, ନକ୍ସଲିଜମକୁ ବେଙ୍ଗଲରେ।
ଓକେ, ହଁ, ନିଶ୍ଚିତ ଭାବେ ବହୁତ ମାନେ ଏ ଆଧାରକୁ ପ୍ରକୃତରେ ଆପଣ
ଏବେ ପୁରା।
ନା, ଏଇଟା କେବଳ ସମ୍ଭବ ହେବ ଯଦି ଏନକାଉଣ୍ଟର ନାଁରେ ଆମେ ମାନି ଦେଇପାରିବା, ତାହେଲେ ହେବ।
ହଁ,
କିନ୍ତୁ ଅନ୍ୟ କିଛି ଆମେ ବି ଚାହୁଁଛୁ, ଯେଉଁଟା କହିଲେ ଯେ ମୁଁ ସେଥିରେ ଏକମତ ହେଉଛି, କିନ୍ତୁ ଜଣେ
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି ଆଦୌ ନିରାଧାର ନୁହେଁ। ଆପଣ ଉଡ଼ତା ପଞ୍ଜାବର ପ୍ରସଙ୍ଗକୁ ଆମେ ଯେତେବେଳେ ଦେଖୁଥିଲେ, ବହୁତ ମାତ୍ରାରେ ଆମକୁ ଚିନ୍ତିତ ହେବାକୁ ପଡୁଥିଲା।
ନାଇଁ, ଆପଣ ସିଦ୍ଧାର୍ଥ ଶଙ୍କର, ନାଇଁ, ଆପଣଙ୍କର ଯେଉଁ ନକ୍ସଲାଇଟ୍ କଥା କୁହାଗଲା, ସିଦ୍ଧାର୍ଥ ଶଙ୍କର ରାୟଙ୍କର ବହୁତ ବଡ଼ ଭୂମିକା ଥିଲା ଏବଂ ମୁଁ ସେଇଟାକୁ ତ ଆମେ କହିପାରିବୁ ଯେ, କିନ୍ତୁ ଆମେ ତାକୁ ତ ଗୋଟେ ଆଇନ କରିବା ନାହିଁ, ଯାହା ବି କରିବା ଏନକାଉଣ୍ଟର ନାଁରେ ହିଁ କରିବାକୁ ପଡ଼ିବ।
ହଁ ହଁ, ଓକେ, ନିଶ୍ଚିତ ଭାବେ ଅନ୍ତତଃ ଆମେ ଆଶା କରିବା ଯେ ପୋଲିସ ଆଉ ଟିକେ ଶକ୍ତ ହଉ, ଏ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପ୍ରୟାସ କରାଯାଉ।
ଆପଣ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି ଯଦି ଏଇ ଆକବର ଖାଁ ଏତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛି, ତାହେଲେ କୋଉଠି ନା କୋଉଠି ପୋଲିସର ଟିକେ ଅସହଯୋଗର ଆଧାର କୁହାଯାଇପାରିବ, ପୋଲିସର ଦୁର୍ବଳତା କୁହାଯାଇପାରିବ, ବା କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଇଛି, ଯାହାର ସୁଯୋଗ ଏଇ ଆକବର ଖାଁ ନେଇକି ଆଜି ଏଭଳି ସମ୍ପତ୍ତି କରିବାରେ ସକ୍ଷମ ହୋଇପାରିଛି।